ଲୁଟ୍ର ନୂଆ ପଣ୍ଡା ପ୍ରଥମେ ମେଡ଼ିସିନ କିଣିବା ବାହାନାରେ ଆସିଲେ ଏବଂ ପରେ ଲୁଟ୍ କରି ଚାଲିଗଲେ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଯେତେବେଳେ ଜଣେ ଗୋଟେ ମେଡ଼ିସିନ ଦୋକାନରୁ ଚୋରି ହେଇଛି। ଗତକାଲି ଦିନ ସମୟରେ ଏଭଳି ଏକ ଲୁଟ୍, ଅଭିନବ ଲୁଟ୍ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ନୟାପଲ୍ଲୀ ସ୍ଥିତ ଯେଉଁ ବୃନ୍ଦାବନ ମେଡ଼ିସିନ ଷ୍ଟୋର ରହିଛି, ସେ ବୃନ୍ଦାବନ ମେଡ଼ିସିନ ଷ୍ଟୋରରୁ ହିଁ ଗତକାଲି ଚୁନା ଲଗାଇଛନ୍ତି କିଛି ଜଣ ଲୁଟେରା। ଚୁନା ଲଗାଇଛନ୍ତି ଏବଂ ଚୁନା ଲଗାଇବା ପରେ ପାଖାପାଖି 49,000 ଟଙ୍କା ଲୁଟୁ ନେଇଥିବା ଖବର ସାମ୍ନାକୁ ଆସିଛି। ତେବେ ନିହାତି ଭାବରେ ଏକ ଚିନ୍ତାଜନକ ବିଷୟ ରହିଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଲୁଟ୍ରେ ଅନେକ ଗୁଡ଼ିଏ ପଣ୍ଡା ଆପଣେଇଥିଲେ ଯେଉଁ ଲୁଟେରାମାନେ। ଇଏ ହେଉଛି ସେଇ ମେଡ଼ିସିନ ଷ୍ଟୋର ରହିଛି ଯେଉଁଥିରେ କି ଗତକାଲି ଲୁଟ୍ ହୋଇଛି। ତେବେ ନିହାତି ଭାବରେ ଆମେ ପ୍ରଥମେ ସେ ଯେଉଁ ଦୋକାନର କର୍ମଚାରୀ ରହିଛନ୍ତି, ଯିଏ ଯାହାଙ୍କର ଉପସ୍ଥିତିରେ ଏଭଳି ଭାବରେ ଲୁଟ୍ ହେଲା, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କଥା ହେଉଛି ଗତକାଲି ଯେଉଁ ଲୁଟ୍ ହେଇଛି ତାର ସମ୍ପୂର୍ଣ୍ଣ ଆପଣ ଦୋକାନରେ ଉପସ୍ଥିତ ଥିଲେ ଯେ ପ୍ରକୃତରେ କେମିତି କିଭଳି କଲେ ଏବଂ କେଉଁ ଟେକ୍ନିକ୍ ଆପଣେଇଲେ ଲୁଟେରା ମାନେ, ଯେଉଁ କି ଆପଣ ସେଥିରେ ଫସିଗଲେ, ସେ ଲୁଟ୍ କରି ନେଇ ପଳେଇଲେ?
ଟେକ୍ନିକ୍ ହେଉଛି ଏଇଆ ଯେ ସେମାନେ ଜିନିଷ କିଣିକି କମ୍ ପଇସା ଦେଇକି ନେଇକି ପଳେଇଲେ। ଯେହେତୁ ଜଣେ ଦୋକାନୀ କମ୍ ପଇସା ଲସ୍ ନ ହେବ ବୋଲି ପଛରେ ଯିବ ନା, ଗଲା ଭିତରେ ସିଏ ଆଉ ଜଣେ ଲୁଚିକି ଥିଲା, ତା ପଛରେ ମୁଁ ଗଲାବେଳେ ସିଏ ଆସିକି ଡ୍ରରୁ କ୍ୟାସ୍।
ପ୍ରଥମେ ଯେଉଁ ଆସିଥିଲେ ଲୁଟେରା ମାନେ, ଯେଉଁ କୁହାଯାଉ ତିନି ଜଣ ଲୁଟେରା ଆସିଥିଲେ, ପ୍ରଥମେ ଜଣକ କ'ଣ କଲା, ଦ୍ୱିତୀୟ ଜଣ?
ପ୍ରଥମ ଜଣକ କଲା, ଫାଷ୍ଟ ଆସିଲା, 2000 ଟଙ୍କା ନୋଟ୍ ଧରିଥିଲା, ସିଏ ଭଲିନ୍ ମାଗିଲା ମୋତେ, ସବୁଠୁ ବଡ଼ ଦିଅ ଭଲିନ୍ କହିଲା। ଆମ ପାଖରେ ଷ୍ଟକେଜ୍ ନଥିଲା। ଯେହେତୁ ମୁଁ ସିଏ ପୁଣି 2000 ଟଙ୍କା ମାଗିଲା, ଭଲିନ୍ଟା ରଖିଦେଲା, ପଳେଇଲା। ପଳେଇଲା ଯାଇକି ଯିଏ ହର୍ଲିକ୍ସ ଆଣିବ ତାକୁ ଯାଇକି ସିଏ ଇନଫର୍ମେସନ୍ ଦେଲା। ଦେଲା ପରେ ସିଏ ଆସିଲା। ଆସିଲା ପରେ ସିଏ କିଛି ମେଡ଼ିସିନ ମାଗିଲା, ଆମ ପାଖରେ ନଥିଲା। ତାପରେ ସିଏ ହର୍ଲିକ୍ସ ଦେଖିଲା, ହର୍ଲିକ୍ସ ମାଗିଲା। ହର୍ଲିକ୍ସରୁ କମ୍ ପଇସା ଦେଇକି ସିଏ, ମୁଁ ପ୍ୟାକେଜ୍ କରିକି ଥୋଇଥିଲି, ପଇସା ଗଣିନି, ସିଏ ଦେଇକି ପଳେଇଛି। ତା ପଛରେ ଯେହେତୁ ସିଏ 40 ଟଙ୍କା କମ୍ ଦେଇଥିଲା, ମୁଁ ପଛରେ ଗଲି। ଗଲା ଭିତରେ ସେ ପିଲାଟା ଏପଟେ ଲୁଚିକି ଥିଲା, ଯିଏ ଭଲିନ୍ ମାଗିଥିଲା ସେ ପିଲାଟା ଲୁଚିକି ଥିଲା, ସିଏ ଆସିକି କ୍ୟାସ୍ କାଉଣ୍ଟର କ୍ୟାସ୍ ନେଇଯାଇଛି।
ସମୁଦାୟ କେତେ ଜଣ ଥିଲେ? ଆପଣ କେତେ ଜଣ ଥିଲେ ସେ?
ଏ ଦୁଇ ଜଣ ନୋଟିସ୍ କରୁଛି, ଆଉ ଜଣେ ଯିଏ ମୋତେ କହିଲା ହେଇ ପଳେଇଲା ପଳେଇଲା, ତାକୁ ଧରିବା ବୋଲି ହିନ୍ଦୀରେ କହିଲା, ମୋତେ ଲାଗୁଛି ସିଏ ବି ଇନକ୍ଲୁଡ଼ ଥିଲା।
ନିହାତି ଭାବରେ ଆପଣ ଗୋଟେ ଲୁଟ୍ର ଶିକାର ହେଇଗଲେ। ଗୋଟେ ଭାବି ନଥିଲେ ଯେ ଦୋକାନ ଭିତରେ, ଆପଣ ଦୋକାନ ଭିତରେ ବ୍ୟବସାୟ କରୁଛନ୍ତି, କିନ୍ତୁ ସାଙ୍ଗେ ସାଙ୍ଗେ ଲୁଟ୍ର ଶିକାର ହୋଇଯିବେ ବୋଲି। ଗୋଟେ ଅଭିନବ ଲୁଟ୍ ହେଲା କି?
ଆଜ୍ଞା, ନିହାତି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁ ଦୋକାନ କର୍ମଚାରୀ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବରେ ଚୁନା ଲଗାଇଛନ୍ତି ଲୁଟେରା ଏବଂ ଲୁଟ୍ କଲା ପରେ ଅଭିନବ ଢଙ୍ଗରେ ଲୁଟ୍ କରୁଛନ୍ତି। ପ୍ରଥମେ ଜଣେ ଭୋଲିନ୍ ମାଗିବା ପାଇଁ ଆସୁଛି, କିଣିବା ପାଇଁ ଆସୁଛି, ଭୋଲିନ୍ ନଥିବାରୁ ଦୋକାନରୁ ଫେରି ଯାଉଛି ଏବଂ ପରବର୍ତ୍ତୀ ସମୟରେ ଜଣେ ଆଉ ଜଣେ ଗ୍ରାହକ ଆସୁଛନ୍ତି, ଯେଉଁ ଗ୍ରାହକ ବେଶରେ ଲୁଟେରା ଆସୁଛନ୍ତି ଏବଂ ସିଏ ତାଙ୍କୁ ହର୍ଲିକ୍ସ ମାଗୁଛନ୍ତି, କିନ୍ତୁ ହର୍ଲିକ୍ସ କିଣିବା ପରେ ଯେତିକି ଟଙ୍କା ଧାର୍ଯ୍ୟ କରାଯାଇଛି ସେତିକି ଟଙ୍କା ନ ଦେଇକି କମ୍ ଟଙ୍କା ଦେଇ ପଳେଇ ଯାଉଛନ୍ତି ଏବଂ ଆଉ ଜଣେ ବ୍ୟକ୍ତି ସେଠାରେ ଉପସ୍ଥିତ ରହୁଛନ୍ତି ଯିଏକି ତାଙ୍କୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି, ଗୋଟେ ବାହାନା କରୁଛନ୍ତି। ଏବଂ ଯେତେବେଳେ ଦୋକାନ କର୍ମଚାରୀ ଏବଂ ଉପସ୍ଥିତ ଥିବା ଲୋକ ଯେତେବେଳେ ସେକୁ ଧରିବା ପାଇଁ ଚେଷ୍ଟା କରିବାକୁ ଯାଉଛନ୍ତି, ସେତେବେଳେ ସେ ସାଙ୍ଗେ ସାଙ୍ଗେ ଯେଉଁ ପ୍ରଥମ ବ୍ୟକ୍ତି ଜଣକ ଦୋକାନ ଭିତରେ ପ୍ରବେଶ କରୁଛି ଏବଂ 49,000 ଟଙ୍କା କ୍ୟାସ୍ ନେଇକି ପଳାଉଛି। ସମାନ ଷ୍ଟାଇଲ୍, ସମାନ ତରିକା ଆଉ ସମାନ ଉପାୟରେ ଚୁନା ଲଗାଇଛନ୍ତି ଲୁଟେରା ଆଜ୍ଞା, କିନ୍ତୁ ଏଠି ହର୍ଲିକ୍ସ ମଗାଯାଇନି, ବେଟାଡିନ୍ ବାହାନାରେ ଲୁଟେରାମାନେ ଔଷଧ ଦୋକାନରୁ 36,000 ଟଙ୍କା ଲୁଟି ନେଇଛନ୍ତି। ରବି ଟକିଜ୍ର ଥିବା କୌଶଲ୍ୟା ମେଡ଼ିସିନ ଷ୍ଟୋରରେ ଚୁନା ଲଗାଇଛନ୍ତି ଲୁଟେରା ଏବଂ ଏ ଯେଉଁ ମେଡ଼ିସିନ ଷ୍ଟୋର ଦେଖୁଛନ୍ତି, ଏଇ ମେଡ଼ିସିନ ଷ୍ଟୋରରେ ସେଇ ସମୟ କୁହାଯାଉଛି ତିନି ଜଣ ଲୁଟେରା ଆସିଥିଲେ ଯେ ତିନି ଜଣ ଲୁଟେରା ଆସିଲେ, ଏଠି ବେଟାଡିନ୍ ମାଗିଲେ ଏବଂ ବେଟାଡିନ୍ ବାହାନାରେ କମ୍ ଟଙ୍କା ଦେଲେ ଏବଂ କମ୍ ଟଙ୍କା ଯେତେବେଳେ ଦୋକାନୀ ଜଣକ ତାଙ୍କୁ ମାଗିବା ପାଇଁ ତଳକୁ ଓହ୍ଲାଇଛନ୍ତି, ସେତେବେଳେ ଆଉ ଜଣେ ଲୁଟେରା ଆସିଲେ, କ୍ୟାସ୍ କାଉଣ୍ଟରରୁ 36,000 ଟଙ୍କା ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଲେ। ବର୍ତ୍ତମାନ ନୟାପଲ୍ଲୀରେ ସମାନ ଘଟଣା ଏବଂ ରବି ଟକିଜରେ ମଧ୍ୟ ସମାନ ଘଟଣା ସାମ୍ନାକୁ ଆସିଛି। ନିହାତି ଭାବରେ ଦୋକାନ ମାଲିକ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଏ ଘଟଣାଟି କେଉଁ ଦିନର ଆଉ କଥା ହେଉଛି ଯେଉଁମାନେ ଆସିଥିଲେ କ'ଣ କ'ଣ ବାହାନା କଲେ, କେମିତି ଉପାୟରେ ଆପଣଙ୍କଠୁ ଠକି ନେଲେ?
ଏ ଘଟଣାଟି ହେଉଛି ଆକ୍ଚୁଆଲି ଗୁରୁବାର 20 ତାରିଖ ସକାଳ 8:40 ସମୟରେ, ଯିଏକି ଏମାନେ ତିନି ଚାରି ଜଣ ସେମାନେ ଆସିଥିଲେ, ଯେଉଁଟାକି ଆମକୁ ଭାଇ ସକାଳେ ଦୋକାନ ଖୋଲିଥିଲେ। ଦୋକାନ ଖୋଲିବାର ହାଫ୍ ଆନ୍ ଆୱାର ଭିତରେ ଓଇ ଚାରି ଜଣ ଆସିଥିଲେ, ଯେଉଁମାନେ କି ସେମାନେ କିଛି ମକସଦ ନେଇକି ଆସିଥିଲେ କି ସେମାନେ ଆମ ଦୋକାନରୁ କିଛି ଚୋରି କରିବା ପାଇଁ। ତ ଭାଇଙ୍କୁ ସେ କିଛି ମେଡ଼ିସିନ ମାଗିଥିଲେ। ମେଡ଼ିସିନର କଷ୍ଟ ଯେଉଁଟାକି ପ୍ରଥମେ ଗୋଟେ 2000 ଟଙ୍କା ଦେଇଥିଲେ। ଭାଇ କହିଲେ, ମୋ ପାଖରେ 2000 ଟଙ୍କାର ଏତେ ବଡ଼ ଛୁଟା ନାହିଁ, ତ ତମେ ନେଇଯାଅ। ସେ ସେଠୁ ନେଇକି ପଳେଇଲା। ପ୍ଲସ୍ ଆଉ ଜଣେ ଆସିକିନା 200 ଟଙ୍କାର ଜିନିଷ ନେଲେ, 170 ଟଙ୍କା ସେ ଦେଇଥିଲେ, ଯେଉଁଟାକି 10 ଟଙ୍କିଆ ଦେଇଥିଲେ। ଭାଇ ତାକୁ କାଉଣ୍ଟ କଲାବେଳକୁ 30 ଟଙ୍କା ସର୍ଟ ଥିଲା। ତ ସେଇ ଲୋକ ଆମର ଏଇ ପାଖାପାଖି ଏଇ ସିଡ଼ି ତଳେ ଥିଲା। ଭାଇ ତାକୁ ଡାକି ଡାକି ଗଲାବେଳକୁ ସେ ଶୁଣୁନଥିଲା। କିଛି ବାଟ ସେଇ ଯାଏ ଗଲା ଭିତରେ, ଭାଇ ତାଠୁ କଥା ହେଲା ଭିତରେ ଏପଟୁ ଆଉ ଜଣେ ବ୍ୟକ୍ତି ଆସିକି ଆମ କାଉଣ୍ଟରରୁ 36,000 ଟଙ୍କାଟା ଆମର ନେଇଯାଇଛି।
ଯେ ଆପଣ ତାଙ୍କୁ ଧରିବାକୁ ଚେଷ୍ଟା କଲେ, କେମିତି ପଳେଇଲେ ସିଏ ଏଠୁ?
ଆକ୍ଚୁଆଲି ସିଏ ଯେତେବେଳେ ଲୋକଟି, ଯେଉଁ ଲୋକଟି 170 ଟଙ୍କା ଦେଇଥିଲା, ସେଇ ଲୋକଟି ଆମର ସେ ଗାଙ୍ଗୁରାମ ପାଖରେ ଠିଆ ହେଇଥିଲା, ଯେଉଁଟାକି ଭାଇ ତାଙ୍କଠୁ କହିଲେ, ତମେ କ'ଣ ପାଇଁ ପଇସା ମୁଁ ଡାକୁଛି ତମେ ଶୁଣୁନ, ଯଦି ନ ଦେଇପାରିବ ମନା କରିପାରିବ, ତମେ କ'ଣ ପାଇଁ ପଳେଇ ଆସିଲ? ତ ଏଇ ଭାଇ ମୋର 30 ଟଙ୍କା ସର୍ଟ ଥିଲା କି, ଏହା କହି 30 ଟଙ୍କା ସେ ତାଙ୍କୁ ଦେଇଥିଲେ। ତ 30 ଟଙ୍କା ନେଇକି ଭାଇ ଯେତେବେଳେ ଦୋକାନକୁ ଆସନ୍ତି, ଡ୍ର ଖୋଲିଲା ବେଳକୁ ଆଉ ଆମ ପାଖରେ କ୍ୟାସ୍ ହିଁ ନାହିଁ।
ଅଭିଯୋଗ କରିଛନ୍ତି?
ହଁ, ଆମର ବରଗଡ଼ ଥାନାରେ ବି ଅଭିଯୋଗ ହୋଇଛି। ଆମର ଭିଡ଼ିଓ ଫୁଟେଜ୍ ବି ସେମାନେ ଆସିକି କଲେକ୍ସନ୍ କରିକି ନେଇଛନ୍ତି। ଏଫଆଇଆର୍ ବି ମଧ୍ୟ ଦିଆଯାଇଛି। ତ ଆମେ ଚାହୁଁଛୁ ଆଜ୍ ଆର୍ଲି ଏଜ୍ ପସିବଲ୍ ଯେଉଁଟାକି ପୋଲିସ ଭାଇମାନେ ଆମର ଏଇ ଚୋରକୁ ଧରିବା ପାଇଁ, ତାଙ୍କ ଗ୍ୟାଙ୍ଗକୁ ଧରିବା ପାଇଁ ଚେଷ୍ଟା କରନ୍ତୁ ଆଉ ଯଥାଶୀଘ୍ର ତାଙ୍କୁ ଫାଇଣ୍ଡ ଆଉଟ୍ କରନ୍ତୁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଦୋକାନୀଙ୍କ ପ୍ରତିକ୍ରିୟା ଥିଲା ଯେ ଗୁରୁବାର ଦିନ ଏଭଳି ଘଟଣା ଘଟିଛି ଏବଂ ଗତକାଲି ଶୁକ୍ରବାର ଦିନ ମଧ୍ୟ ନୟାପଲ୍ଲୀ ଯେଉଁ ଅଞ୍ଚଳରେ ମଧ୍ୟ ସମାନ ଢଙ୍ଗରେ ବର୍ତ୍ତମାନ ଲୁଟେରାମାନେ କାବୁ କରିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏଇ ଯେଉଁ ତିନି ଜଣ ଲୁଟେରା ଆସିକି ଲୁଟପାଟ କରିଛନ୍ତି, ଏ ତିନି ଜଣ ଲୁଟେରା ସମାନ ଲୁଟେରା ଯିଏକି ରବି ଟକିଜରେ କରିଛନ୍ତି ଏବଂ ନୟାପଲ୍ଲୀ କରିଛନ୍ତି, ନା ଏଥିରେ ଗୋଟିଏ ଗ୍ୟାଙ୍ଗ ରହିଛି ଯିଏକି ସମାନ ତରିକା ଆପଣାଇକି ଲୁଟପାଟ କରୁଛନ୍ତି? ତା ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ନିହାତି ଭାବରେ ପୋଲିସ ପାଇଁ ଏକ ବଡ଼, କମିଶନ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ, କିଭଳି ଭାବରେ ଲୁଟେରାଙ୍କୁ କାବୁ କରାଯାଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।